ଶ୍ରୀଶ୍ରୀରାମକୃଷ୍ଣ କଥାମୃତ।
ପୁରୁଷର ଜବାବ 1। ଯଦୁ ଠାକୁରଙ୍କ ନିକଟରେ ଅଙ୍ଗୀକାର କରିଥିଲେ ଯେ ଘରେ ଚଣ୍ଡୀଙ୍କର ସଙ୍ଗୀତ ଅନୁଷ୍ଠାନ କରିବେ। ବହୁଦିନ ବିତିଗଲାଣି, ମାତ୍ର ତାହା ହୋଇନାହିଁ। ଶ୍ରୀରାମକୃଷ୍ଣ: କାହିଁ ହେ ତୁମର ଚଣ୍ଡୀ ସଙ୍ଗୀତ? ଯଦୁ: ବିଭିନ୍ନ କାମରେ ଅଟକି ଯାଇଛି। ଶ୍ରୀରାମକୃଷ୍ଣ: ଇଏ କ'ଣ? ପୁରୁଷର ଏକ ଜବାବ। ମରଦ କି ବାତ୍ ହାତୀ କି ଦାନ୍ତ। ପୁରୁଷର ଜବାବ ଜବାବ। କ'ଣ କହୁଛ? ଯଦୁ ସହାସ୍ୟ, ଠିକ୍ କଥା। ଶ୍ରୀରାମକୃଷ୍ଣ: ତୁମେ ହିସାବୀ ଲୋକ। ବହୁ ପ୍ରକାର ହିସାବ କରି କାମ କର। ବ୍ରାହ୍ମଣର ଗେଡ଼ି ଗାଈ, ଖାଇବ କମ୍, ନାଦିବ ବେଶୀ, ହୁଡ୍ ହୁଡ୍ କରି ଦୁଧ ଦେବ। ସମସ୍ତଙ୍କର ହାସ୍ୟ। ଠାକୁର ଟିକିଏ ପରେ ପୁଣି ଯଦୁକୁ କହୁଛନ୍ତି, ବୁଝିଛି, ତୁମେ ରାମଜୀବନପୁରର ଦିଲବାବୁଙ୍କ ପରି ଅଧେ ଗରମ ଅଧେ ଥଣ୍ଡା। ତୁମର ଈଶ୍ୱରଙ୍କଠାରେ ମନ ଅଛି, ପୁଣି ସଂସାରରେ ବି ମନ ଅଛି। ଠାକୁର ଜଣେ ଦୁଇଜଣ ଭକ୍ତଙ୍କ ସହିତ ଯଦୁଙ୍କ ଘରେ କ୍ଷୀର ପ୍ରସାଦ, ଫଳମୂଳ ଓ ମିଠା ଖାଇଲେ। ଏଥରକ ଖେଲାତ ଘୋଷଙ୍କ ଘରକୁ ଯିବେ। ଖେଲାତ ଘୋଷଙ୍କ ଗୃହକୁ ଶୁଭାଗମନ, ବୈଷ୍ଣବଙ୍କୁ ଶିକ୍ଷା। ଠାକୁର ଶ୍ରୀରାମକୃଷ୍ଣ ଖେଲାତ ଘୋଷଙ୍କ ଘରକୁ ପ୍ରବେଶ କରୁଛନ୍ତି। ରାତି 10ଟା ହେବ। ଘର ଓ ଘରର ବିରାଟ ଅଗଣା ଜହ୍ନ ଆଲୁଅରେ ଆଲୋକିତ। ଘରେ ପ୍ରବେଶ କରୁ କରୁ ଠାକୁର ଭାବାବିଷ୍ଟ ହୋଇଛନ୍ତି। ସାଙ୍ଗରେ ରାମଲାଲ, ମାଷ୍ଟର ଏବଂ ଜଣେ ଦୁଇଜଣ ଭକ୍ତ। ବୈଠକଖାନାଟି ବେଶ୍ ବଡ଼। ଦୁଇ ମହଲାକୁ ଉଠି ବାରଣ୍ଡାରେ ବହୁତ ବାଟ ଦକ୍ଷିଣକୁ ଯାଇ ତା'ପରେ ପୂର୍ବଦିଗ ଓ ପରେ ଉତ୍ତରକୁ ବହୁତ ବାଟ ଗଲେ ଅନ୍ତଃପୁର ପଡ଼ିବ। ସେଇ ବାଟେ ଆସିଲାବେଳେ ମନେହେଲା ଯେପରି ଘରେ କେହି ନାହାନ୍ତି, କେବଳ କେତେଗୁଡ଼ିଏ ବଡ଼ ବଡ଼ ଘର ଓ ଆଗରେ ଲମ୍ବା ବାରଣ୍ଡା। ଉତ୍ତର ପୂର୍ବର ଗୋଟିଏ ଘରେ ଠାକୁରଙ୍କୁ ବସାହେଲା। ଏବେ ମଧ୍ୟ ଭାବସ୍ଥ। ଘରର ଯେଉଁ ଭକ୍ତ ଜଣକ ତାଙ୍କୁ ଡାକି ଆଣିଛନ୍ତି, ସେ ଆସି ଅଭ୍ୟର୍ଥନା କଲେ। ସେ ବୈଷ୍ଣବ। ଦେହରେ ତିଳକାଦିର ଛାପ ଓ ହାତରେ ହରିନାମର ଝୁଲି। ଭକ୍ତ ଜଣକ ବୟସ୍କ। ସେ ଖେଲାତ ଘୋଷଙ୍କ ସମୁଦି। ସେ ଦକ୍ଷିଣେଶ୍ୱରକୁ ଯାଇ ଠାକୁରଙ୍କୁ ମଝିରେ ମଝିରେ ଦର୍ଶନ କରୁଥିଲେ। କିନ୍ତୁ କେହି କେହି ବୈଷ୍ଣବ ଅତି ସଂକୀର୍ଣ୍ଣ। ସେମାନେ ଶାକ୍ତ ବା ଜ୍ଞାନୀମାନଙ୍କୁ ଖୁବ୍ ନିନ୍ଦା କରିଥାନ୍ତି। ଠାକୁର ଏବେ କଥା କହୁଛନ୍ତି। ଠାକୁରଙ୍କର ସର୍ବଧର୍ମ ସମନ୍ୱୟ ପ୍ରେମର ଧର୍ମ। ଶ୍ରୀରାମକୃଷ୍ଣ ବୈଷ୍ଣବ ଭକ୍ତ ଓ ଅନ୍ୟମାନଙ୍କୁ। ମୋର ଧର୍ମ ଠିକ୍, ଆଉ ଅନ୍ୟମାନଙ୍କର ଭୁଲ, ଏ ମତ ଭଲ ନୁହେଁ। ଜଣେ ମାତ୍ର ଈଶ୍ୱର, ଦୁଇ ନାହିଁ। ତାଙ୍କୁ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ଲୋକମାନେ ଡାକନ୍ତି। କିଏ କହେ ଗଡ୍, କେହି କହେ ଆଲ୍ଲା, କେହି କହେ କୃଷ୍ଣ, କେହି କହେ ଶିବ, କେହି କହେ ବ୍ରହ୍ମ। ଯେପରି ପୋଖରୀରେ ପାଣି ରହିଛି, ଗୋଟିଏ ଘାଟରେ ଲୋକମାନେ କହୁଛନ୍ତି ଜଳ, ଆଉ ଗୋଟିଏ ଘାଟରେ କହୁଛନ୍ତି ୱାଟର, ଆଉ ଗୋଟିଏ ଘାଟରେ କହୁଛନ୍ତି ପାନି, କିନ୍ତୁ ସବୁ ଗୋଟିଏ। ମତ ପଥ। ଗୋଟିଏ ଗୋଟିଏ ଧର୍ମର ମତ, ଗୋଟିଏ ଗୋଟିଏ ପଥ ଈଶ୍ୱରଙ୍କ ଆଡ଼କୁ ନେଇଯାଏ। ଯେପରି ନଦୀ ନାନା ଦିଗରୁ ଆସି ସାଗର ସଙ୍ଗମରେ ମିଳିତ ହୁଅନ୍ତି। ବେଦ, ପୁରାଣ, ତନ୍ତ୍ରର ପ୍ରତିପାଦ୍ୟ ଏକମାତ୍ର ସଚ୍ଚିଦାନନ୍ଦ। ବେଦରେ ସଚ୍ଚିଦାନନ୍ଦ ବ୍ରହ୍ମ, ପୁରାଣରେ ମଧ୍ୟ ସଚ୍ଚିଦାନନ୍ଦ କୃଷ୍ଣ, ରାମ ପ୍ରଭୃତି। ତନ୍ତ୍ରରେ ମଧ୍ୟ ସଚ୍ଚିଦାନନ୍ଦ ଶିବ। ସଚ୍ଚିଦାନନ୍ଦ ବ୍ରହ୍ମ, ସଚ୍ଚିଦାନନ୍ଦ କୃଷ୍ଣ, ସଚ୍ଚିଦାନନ୍ଦ ଶିବ। ସମସ୍ତେ ନୀରବରେ ବସିଛନ୍ତି। ବୈଷ୍ଣବ ଭକ୍ତ: ଆଜ୍ଞା, ଈଶ୍ୱରଙ୍କୁ କାହିଁକି ଭାବିବୁ? ବୈଷ୍ଣବଙ୍କୁ ଶିକ୍ଷା, କିଏ ଜୀବନ୍ମୁକ୍ତ, କିଏ ଉତ୍ତମ ଭକ୍ତ? ଈଶ୍ୱର ଦର୍ଶନର ଲକ୍ଷଣ। ଶ୍ରୀରାମକୃଷ୍ଣ: ଏପରି ବୋଧ ଥିଲେ ତ ଜୀବନ୍ମୁକ୍ତ। କିନ୍ତୁ ସମସ୍ତଙ୍କର ତ ଏପରି ବୋଧ ନାହିଁ। କେବଳ ମୁହଁରେ କହନ୍ତି, ଭଗବାନ ଅଛନ୍ତି, ତାଙ୍କର ଇଚ୍ଛାରେ ଏ ସମସ୍ତ ହେଉଛି। ବିଷୟୀ ଲୋକମାନେ ଏହା ଶୁଣନ୍ତି, କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ବିଷୟୀର ଈଶ୍ୱର କିପରି ଜାଣ? ଖୁଡ଼ୀ ଜେଠେଇଙ୍କର କଜିଆ ଶୁଣି ପିଲାମାନେ ଯେପରି କଳି କରୁ କରୁ କହନ୍ତି, ମୋର ଈଶ୍ୱର ଅଛନ୍ତି। ସମସ୍ତେ କ'ଣ ତାଙ୍କୁ ଧରିପାରନ୍ତି? ସେ ଭଲ ଲୋକ କରିଛନ୍ତି, ମନ୍ଦ ଲୋକ କରିଛନ୍ତି, ଭକ୍ତ କରିଛନ୍ତି, ଅଭକ୍ତ କରିଛନ୍ତି, ବିଶ୍ୱାସୀ କରିଛନ୍ତି, ଅବିଶ୍ୱାସୀ କରିଛନ୍ତି। ତାଙ୍କର ଲୀଳାରେ ସବୁ ବିଚିତ୍ର। ତାଙ୍କର ଶକ୍ତି କେଉଁଠାରେ ବେଶୀ ପ୍ରକାଶିତ, କେଉଁଠାରେ କମ୍ ପ୍ରକାଶିତ। ସୂର୍ଯ୍ୟାଲୋକ ମାଟି ଅପେକ୍ଷା ପାଣିରେ ବେଶୀ ପ୍ରକାଶିତ, ପୁଣି ପାଣି ଅପେକ୍ଷା ଦର୍ପଣରେ ବେଶୀ ପ୍ରକାଶ। ପୁଣି ଭକ୍ତମାନଙ୍କ ମଧ୍ୟରେ ଥାକ ଥାକ ଅଛି, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ, ଗୀତାରେ ଏସବୁ ଅଛି।
ବୈଷ୍ଣବ ଭକ୍ତ: ଆଜ୍ଞା ହଁ। ଶ୍ରୀରାମକୃଷ୍ଣ: ଅଧମ ଭକ୍ତ କହେ, ଈଶ୍ୱର ଅଛନ୍ତି, ସେହି ଆକାଶ ଭିତରେ, ବହୁତ ଦୂରରେ। ମଧ୍ୟମ ଭକ୍ତ କହେ, ଈଶ୍ୱର ସର୍ବଭୂତରେ ଚୈତନ୍ୟ ରୂପରେ, ପ୍ରାଣ ରୂପରେ ରହିଛନ୍ତି। ଉତ୍ତମ ଭକ୍ତ କହେ, ଈଶ୍ୱର ନିଜେ ସବୁ ହୋଇଛନ୍ତି। ଯାହା କିଛି ଦେଖୁଛ, ଈଶ୍ୱରଙ୍କର ଗୋଟିଏ ଗୋଟିଏ ରୂପ। ସେ ହିଁ ମାୟା, ଜୀବ, ଜଗତ ସବୁ ହୋଇଛନ୍ତି। ତାଙ୍କ ଛଡ଼ା ଆଉ କିଛି ନାହିଁ। ବୈଷ୍ଣବ ଭକ୍ତ: ଏପରି ଅବସ୍ଥା କ'ଣ କାହାର ହୁଏ? ଶ୍ରୀରାମକୃଷ୍ଣ: ତାଙ୍କୁ ଦର୍ଶନ ନ କଲେ ଏପରି ଅବସ୍ଥା ହୁଏ ନାହିଁ। କିନ୍ତୁ ଦର୍ଶନ କରିଛି କି ନାହିଁ ତାହାର ଲକ୍ଷଣ ଅଛି। ସେ କେତେବେଳେ ଉନ୍ମାଦବତ୍ ହସେ, କାନ୍ଦେ, ନାଚେ, ଗାଏ। କେତେବେଳେ ବା ବାଳକବତ୍, 5 ବର୍ଷର ବାଳକର ଅବସ୍ଥା, ସରଳ, ଉଦାର, ଅହଙ୍କାର ନାହିଁ, କୌଣସି ଜିନିଷରେ ଆସକ୍ତି ନାହିଁ, କୌଣସି ଗୁଣର ବଶ ନୁହେଁ, ସଦା ଆନନ୍ଦମୟ। କେତେବେଳେ ପିଶାଚବତ୍, ଶୁଚି ଅଶୁଚି ଭେଦ ବୁଦ୍ଧି ନଥାଏ, ଆଚାର ଅନାଚାର ସମାନ ହୋଇଯାଏ। କେତେବେଳେ ବା ଜଡ଼ବତ୍, କ'ଣ ଯେପରି ଦେଖୁଛି। ତେଣୁ କୌଣସି କର୍ମ କରିପାରେ ନାହିଁ, କୌଣସି ଚେଷ୍ଟା କରିପାରେ ନାହିଁ। ଠାକୁର ଶ୍ରୀରାମକୃଷ୍ଣ କ'ଣ ନିଜର ଅବସ୍ଥା ସମସ୍ତ ଇଙ୍ଗିତ କରୁଛନ୍ତି? ଶ୍ରୀରାମକୃଷ୍ଣ ବୈଷ୍ଣବ ଭକ୍ତଙ୍କୁ: ତୁମେ ଏବଂ ତୁମର, ଏହା ହିଁ ଜ୍ଞାନ। ମୁଁ ଏବଂ ମୋର, ଏହା ଅଜ୍ଞାନ। ହେ ଈଶ୍ୱର, ତୁମେ କର୍ତ୍ତା, ମୁଁ ଅକର୍ତ୍ତା, ଏହା ହିଁ ଜ୍ଞାନ। ହେ ଈଶ୍ୱର, ଏ ସମସ୍ତ ତୁମର, ଦେହ, ମନ, ଗୃହ, ପରିବାର, ଜୀବ, ଜଗତ ଏସବୁ ତୁମର, ମୋର କିଛି ନୁହେଁ। ଏହାର ନାମ ଜ୍ଞାନ। ଯେ ଅଜ୍ଞାନ ସେ କହେ ଈଶ୍ୱର ସେଠାରେ ସେଠାରେ, ବହୁ ଦୂରରେ। ଯେ ଜ୍ଞାନୀ ସେ ଜାଣେ ଈଶ୍ୱର ଏଠାରେ ଏଠାରେ, ଅତି ନିକଟରେ, ହୃଦୟ ମଧ୍ୟରେ ଅନ୍ତର୍ଯାମୀ ରୂପରେ, ପୁଣି ନିଜେ ଗୋଟିଏ ଗୋଟିଏ ରୂପ ଧରି ରହିଛନ୍ତି।